ନମସ୍କାର ଦର୍ଶକ ବନ୍ଧୁ, ଖାନା ଗରମା ଗରମକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣମାନଙ୍କୁ ସକାଳେ ଖାଇବା ପାଇଁ ଗୋଟେ ବ୍ରେକଫାଷ୍ଟର ରେସିପି ତିଆରି କରିକି ଦେଖେଇବି। ସେଇଟା ହେଉଛି ଚୁଡ଼ା ଉପମା ସହିତ ଆଳୁ ଝୋଳ। ୟାକୁ ଖାଇବାକୁ ବହୁତ ବଢ଼ିଆ ଲାଗିଥାଏ। ଆଉ କିପରି କମ୍ ସମୟ ଭିତରେ ଏହି ରେସିପିକୁ ଘରେ ତିଆରି କରିପାରିବେ, ମୁଁ ଆଜି ଆପଣମାନଙ୍କୁ ଏହି ଭିଡ଼ିଓରେ ବନେଇକି ଦେଖେଇବି। ତ ଭିଡ଼ିଓଟିକୁ ଦେଖନ୍ତୁ, ଆଉ ଯଦି ଭଲ ଲାଗିବ ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଖାନା ଗରମା ଗରମକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ତାହେଲେ ଏବେ ଆସନ୍ତୁ ରୋଷେଇ ଆରମ୍ଭ କରିବା। ତ ପ୍ରଥମେ ମୁଁ ଏଠାରେ ଆଳୁ ଝୋଳ ତିଆରି କରିକି ରଖିବି, ତାପରେ ଯାଇକି ଚୁଡ଼ା ଉପମା। ସେଇଥିପାଇଁ ଗ୍ୟାସ୍ ଅନ୍ କରି କଡ଼େଇରେ ସୋରିଷ ତେଲ ଦେଇସାରିଲା ପରେ ଅଳ୍ପ ଜିରା ପକେଇକି ତାକୁ ଭଲ ଭାବରେ ଫୁଟିବା ପାଇଁ ଛାଡ଼ିବି। ଜିରା ତ ଏବେ ଫୁଟି ଆସିଲାଣି, ତାହେଲେ ଗୋଟେ କଟା ହୋଇଥିବା ପିଆଜ ପକେଇକି ପିଆଜକୁ ଟିକେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଭାଜିବି। ପିଆଜ ଏବେ ହାଲକା ଲାଲ କଲର୍ ହେଇ ଆସିଲାଣି, ତ ମୁଁ ଏଥିରେ ପକେଇବି ଗୋଟେ ଚାମଚ ଅଦା ଛେଚା ଆଉ ଗୋଟେ କଟା ହୋଇଥିବା ଟମାଟୋ ପକେଇକି ଟମାଟୋ ଟିକେ ନରମ ହେଲା ପର୍ଯ୍ୟନ୍ତ ୟାକୁ ଭାଜିବି। ଆଉ ଯେତେବେଳେ ଟମାଟୋ ଏହିପରି ନରମ ହେଇ ଆସିବ, ସେତେବେଳେ ମୁଁ ଏଥିରେ ପକେଇବି ଗୋଟେ ଚାମଚ ଜିରା ଧନିଆ ଗୁଣ୍ଡ, 1/3 ଚାମଚ ହଳଦୀ ଗୁଣ୍ଡ, ହାଫ୍ ଚାମଚ ଲଙ୍କା ଗୁଣ୍ଡ। ଲଙ୍କା ଗୁଣ୍ଡ ଆପଣମାନେ ଏଠାରେ ନିଜ ଟେଷ୍ଟକୁ ଦେଖିକି କମ୍ ବେଶୀ କରିପାରିବେ। ତ ମିଶାଇ ସାରିଲା ପରେ ମୁଁ ଏଥିରେ ପକେଇବି ଅଳ୍ପ ପାଣି, ଯେମିତିକି ମସଲାଟା ଭଲ ଭାବରେ କଷି ହେଇପାରିବ। ଆଉ ତାପରେ ଯାଇ ମସଲାର ତେଲ ଅଲଗା ହେଲା ପର୍ଯ୍ୟନ୍ତ ୟାକୁ ଏବେ କଷିବା। କିଛି ସମୟ ୟାକୁ କଷିଲା ପରେ ତେଲ ଯେତେବେଳେ ଏହିପରି ଅଲଗା ହେଇ ଆସିବ, ସେତେବେଳେ ମୁଁ ଏଥିରେ ପକେଇବି 1/3 ଚାମଚ ବେସନ ଆଉ ସ୍ୱାଦ ଅନୁସାରେ ଲୁଣ ପକେଇକି ୟାକୁ ପ୍ରଥମେ ଭଲ ଭାବରେ ମିଶାଇଦେବି। ଅଧିକାଂଶ ସମୟରେ ଆପଣମାନେ ଦେଖିଥିବେ ଯେ ଝୋଳରୁ ମସଲା ଆଉ ପାଣି ଅଲଗା ହେଇଯାଇଥାଏ। ତ ଏହିପରି ଅଳ୍ପ ବେସନ ଦେବା ଦ୍ୱାରା ଝୋଳ ପାଣିଆ ନ ହେଇକି ଟିକେ ବହଳିଆ ହେଇକି ବନିଥାଏ। ବର୍ତ୍ତମାନ ମୁଁ ଏଥିରେ ପକାଉଛି ସିଝା ହୋଇଥିବା ଆଳୁ। ଦୁଇଟି ଆଳୁ ନେଇକି ତାକୁ ପ୍ରଥମରୁ ମୁଁ ସିଝେଇକି ରଖିଦେଇଥିଲି, ଯେମିତିକି ସେଇଟା ଥଣ୍ଡା ହେଇଯିବ ଆଉ ତାକୁ ହାତରେ ସହଜରେ ପ୍ରେସ୍ କରିକି ପକେଇ ହେବ। ଆଳୁ ଦେଇସାରିଲା ପରେ ତାକୁ ମୁଁ ମସଲା ସହିତ ଭଲ ଭାବରେ ମିଶାଇ ଦେବି ଆଉ ତାପରେ ଯାଇକି ଗ୍ରେଭି ପାଇଁ ଏଥିରେ ପାଣି ଏଡ଼୍ କରିବି। ତ ଗୋଟେ କପ୍ ପାଣି ମୁଁ ଏଥିରେ ପକାଉଛି ଆଉ ପାଣି ଦେଇସାରିଲା ପରେ ୟାକୁ ଭଲ ଭାବରେ ମିଶାଇ ଦେଇକି କିଛି ସମୟ ଫୁଟିବା ପାଇଁ କଭର୍ କରିକି ରଖିବି। ଦେଖନ୍ତୁ, ଏହିପରି ଯେତେବେଳେ ତରକାରୀ ଫୁଟି ଆସିବ, ସେତେବେଳେ 1/3 ଚାମଚ ଚାଟ୍ ମସଲା ପକାଇକି ଭଲ ଭାବରେ ୟାକୁ ମିଶାଇ ଦେବି। ଚାଟ୍ ମସଲା ପକାଇଲେ ଆଳୁ ଝୋଳରେ ବହୁତ ବଢ଼ିଆ ଚଟପଟା ଫ୍ଲେଭର୍ ଆସିଥାଏ। ତ ମିଶାଇ ଦେଇକି ଗୋଟେ ମିନିଟ୍ ପର୍ଯ୍ୟନ୍ତ ଏଇଟା ଫୁଟିଗଲା ପରେ ଦେଖନ୍ତୁ, ବର୍ତ୍ତମାନ ଆମର ଚୁଡ଼ା ଉପମା ସହିତ ଖାଇବା ପାଇଁ ଏହି ଆଳୁ ଝୋଳ ଏବେ ପୁରାପୁରି ପ୍ରସ୍ତୁତ। ତାହେଲେ ଗ୍ୟାସ୍କୁ ଏବେ ଅଫ୍ କରିଦେଇକି ଆସନ୍ତୁ ଚୁଡ଼ା ଉପମା ତିଆରି କରିବା। ସେଇଥିପାଇଁ ମୁଁ ଏଠାରେ ନେଇଛି 2 କପ୍ ଚୁଡ଼ା। ଉପମା ଯେହେତୁ ମୋଟା ଚୁଡ଼ାରେ ଭଲ ହେଇଥାଏ, ସେଇଥିପାଇଁ ମୁଁ ଏଠାରେ ଦେଖନ୍ତୁ ଏହିପରି ମୋଟା ଚୁଡ଼ା ନେଇଛି, ଯେଉଁଟାରେ କି ଉପମା ହେଇସାରିଲା ପରେ ନ ଲାଗିକି ପୁରା ଗୋଟି ଗୋଟି ହେଇକି ରହିଥାଏ। ତ ବର୍ତ୍ତମାନ ମୁଁ ଏହି ଚୁଡ଼ାକୁ ଏବେ ଭଲ ଭାବରେ ଧୋଇଦେବି ଆଉ ତାପରେ ଗୋଟେ ବଡ଼ ପାତ୍ର ନେଇକି ସେଥିରେ ଏହିପରି ଗୋଟେ ଛଣା ରଖିକି ଧୋଇକି ରଖିଥିବା ଏହି ଚୁଡ଼ା ସବୁକୁ ଦେଇଦେବି, ଯାହାଦ୍ୱାରା କି ଚୁଡ଼ାରେ ଯେଉଁ ଏକ୍ସଟ୍ରା ପାଣିଟା ଥିବ ସେଇଟା ବାହାରିଯିବ। ତ ଏବେ ଗ୍ୟାସ୍ ଅନ୍ କରିକି କଡ଼େଇରେ ମୁଁ ପକାଉଛି କିଛି ରିଫାଇନ୍ ତେଲ। ତେଲ ଯେତେବେଳେ ଗରମ ହେଇଯିବ, ସେତେବେଳେ 4 ଚାମଚ ବାଦାମ ପକାଇକି ବାଦାମକୁ ଟିକେ ସମୟ ଭାଜିବା। ଟିକେ ସମୟ ପରେ ଦେଖିବେ ଯେ ବାଦାମ ଫାଟିଯାଇ ତାର କଲର୍ ଧୀରେ ଧୀରେ ଚେଞ୍ଜ ହେଇ ଆସିଲାଣି। ସେତେବେଳେ ଆମେ ଜାଣିବା ଯେ ବାଦାମ ଭଲ ଭାବରେ ଭାଜି ହେଇଗଲା। ଆଉ ତାପରେ ଯାଇ କଡ଼େଇରୁ ୟାକୁ କାଢ଼ି ଦେଇକି ଏଥିରେ ପକାଉଛି ଅଳ୍ପ ରିଫାଇନ୍ ତେଲ। ତେଲ ଯେତେବେଳେ ଗରମ ହେଇଯିବ, ସେତେବେଳେ ଜିରା ପକାଇକି ତାକୁ ଭଲ ଭାବରେ ଫୁଟେଇ ଦେବି। ଆଉ ଜିରା ଫୁଟିଗଲେ ଗୋଟେ କଟା ହୋଇଥିବା ପିଆଜ ଆଉ ଗୋଟେ ଚାମଚ ବୁଟ ଡାଲି ଦେଇକି ୟାକୁ ଲୋ ଫ୍ଲେମ୍ରେ କିଛି ସମୟ ଭାଜିବା। ଉପମାରେ ବୁଟ ଡାଲି ପକାଇଲେ ବହୁତ ବଢ଼ିଆ ବାସ୍ନା ଆସିଥାଏ। ତ ଭାଜି ଦେଇକି ମୁଁ ଏଥିରେ ପକାଉଛି ଦୁଇଟି କଟା ହୋଇଥିବା କଞ୍ଚା ଲଙ୍କା, ଛୋଟ ଛୋଟ ସାଇଜ୍ରେ କଟା ହୋଇଥିବା ଗୋଟେ ଚାମଚ ଅଦା ଆଉ କିଛି ଭୃସଙ୍ଗ ପତ୍ର ଦେଇକି ୟାକୁ ଭଲ ଭାବରେ ମିଶାଇଦେବା। ତାପରେ ଏବେ ମୁଁ ଏଥିରେ ପକାଇବି ଗୋଟେ ମିଡ଼ିୟମ୍ ସାଇଜ୍ର କଟା ହୋଇଥିବା ଟମାଟୋ। ଆଉ ଟମାଟୋକୁ ଆମେ ବେଶୀ ନରମ ହେଲା ପର୍ଯ୍ୟନ୍ତ ଭାଜିବାନି, ଗୋଟେ ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ଭାଜି ଦେଇକି ମୁଁ ଏଥିରେ ପକାଉଛି ଅଳ୍ପ ହଳଦୀ ଗୁଣ୍ଡ।
ଏବେ ୟାକୁ ଭଲ ଭାବରେ ମିଶାଇ ଦେବି। ଆଉ ତାପରେ ମୁଁ ଯେଉଁ ଚୁଡ଼ାକୁ ଧୋଇକି ତାକୁ ଛାଣିକି ରଖିଥିଲି, ଦେଖନ୍ତୁ ଏଥିରୁ ଯେତିକି ପାଣି ବାହାରିବା କଥା ସେସବୁ ବାହାରି ଯାଇଛି। ତ ୟାକୁ ଏବେ କଡ଼େଇରେ ଦେଇଦେବି ଆଉ ସ୍ୱାଦ ଅନୁସାରେ ଲୁଣ ପକାଇକି ଭଲ ଭାବରେ ମିଶାଇଦେବା। ଯଦି ଆପଣମାନେ ଉପମାରେ ପରିବା ଦେଇକି କରିବାକୁ ଚାହୁଁଛନ୍ତି, ମାନେ ଗାଜର, ଆଳୁ, ବିନ୍ସ, ଗ୍ରୀନ୍ ମଟର ସେସବୁ ଦେଇପାରିବେ। ମୁଁ ଯେହେତୁ ୟାକୁ ସିମ୍ପଲ୍ ରଖିକି ବନାଉଛି, ସେଇଥିପାଇଁ ପରିବା କିଛି ଏଡ଼୍ କରିନି। ତ ମିଶାଇ ସାରିକି ଅଳ୍ପ ସମୟ ପର୍ଯ୍ୟନ୍ତ ୟାକୁ କଭର୍ କରିକି ଏବେ ରଖିବି। ଦର୍ଶକ ବନ୍ଧୁ, ଚୁଡ଼ା ଉପମାକୁ ଆପଣମାନେ କମ୍ ସମୟ ମଧ୍ୟରେ ଘରେ ତିଆରି କରିକି ତାକୁ ସକାଳର ବ୍ରେକଫାଷ୍ଟ ହିସାବରେ ଖାଇପାରିବେ, ଯେଉଁଟାକି ହେଲ୍ଦି ବି ଆଉ ଖାଇବାକୁ ମଧ୍ୟ ବହୁତ ବଢ଼ିଆ ଲାଗିଥାଏ। ଏବେ ଏଇଟା ହେଇ ଆସିଲାଣି। ତାହେଲେ ଶେଷରେ ମୁଁ ଯେଉଁ ବାଦାମକୁ ଭାଜିକି ରଖିଥିଲି ତାକୁ ଏବେ ଏଥିରେ ଦେଇଦେଉଛି ଆଉ ଫାଳେ ଲେମ୍ବୁର ରସ ମଧ୍ୟ ପକାଇ ଦେଉଛି। ଯଦି ଭାବୁଛନ୍ତି କି ଲେମ୍ବୁର ରସ ଦେଲେ ଏଇଟା ଖଟା ଲାଗିବ, ତାହେଲେ ଖଟା ଏଇଟା ଆଦୌ ବି ଲାଗିବନି, ଉପମାର ସ୍ୱାଦକୁ ଆହୁରି ଅଧିକା ବଢ଼େଇଦେବ। ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମର ଚୁଡ଼ା ଉପମା ପୁରାପୁରି ପ୍ରସ୍ତୁତ ହୋଇଗଲାଣି। ତାହେଲେ ଗ୍ୟାସକୁ ଅଫ୍ କରିଦେଇ ଶେଷରେ କିଛି କଟା ହୋଇଥିବା ଧନିଆ ପତ୍ର ପକାଇ ସାରିଲା ପରେ ଆସନ୍ତୁ ୟାକୁ ପ୍ଲେଟ୍ରେ ଏବେ ସର୍ଭ କରିବା। ବହୁତ କମ୍ ସମୟ ମଧ୍ୟରେ ଆଉ ସହଜରେ ଏହିପରି ଭାବରେ ଚୁଡ଼ା ଉପମାକୁ ତିଆରି କରିକି ତା ଉପରେ ଆଳୁ ଝୋଳ, କିଛି କଟା ହୋଇଥିବା ପିଆଜ ଆଉ ସେଉ ଦେଇକି ଥରେ ଟ୍ରାଏ କରନ୍ତୁ ଆଉ ତାପରେ କିପରି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାନ୍ତୁ। ଯଦି ଆପଣମାନଙ୍କୁ ଆଜିର ମୋର ଏହି ରେସିପି ପସନ୍ଦ ଆସିଲା, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଆଗକୁ ଏହିପରି ନୂଆ ନୂଆ ଆଉ ସହଜ ରେସିପି ସବୁ ଦେଖିବା ପାଇଁ ହେଲେ ଖାନା ଗରମା ଗରମକୁ ସବସ୍କ୍ରାଇବ୍ କରିସାରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ତାହେଲେ ପୁଣି ଥରେ ମୁଁ ମୋର ନେକ୍ସଟ ଭିଡ଼ିଓରେ କିଛି ନୂଆ ରେସିପି ନେଇ ଆସିବି। ତ ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।